ହ୍ୟାଲୋ, ହାଏ, ନମସ୍ତେ, ଖୁସିରେ ରୁହ ସମସ୍ତେ। ପିଲାମାନେ, ସମସ୍ତଙ୍କୁ ପ୍ରଥମେ ତ ଆଡ୍ଡା 24/7ର OPSC ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆପଣ ସମସ୍ତଙ୍କର ବହୁତ ଦିନ ଅପେକ୍ଷାର ଅନ୍ତ ଫାଇନାଲି ହେଲା ଏବଂ ଆଜିଠାରୁ ଆରମ୍ଭ ହେଉଛି OPSCର ଏ ଚ୍ୟାନେଲ, ଯେଉଁଥିରେ ବହୁତ ସାରା କଣ୍ଟେଣ୍ଟ ଗୁଡ଼ିକ ତୁମମାନଙ୍କ ପାଇଁ ଆସିବ ଏବଂ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆମର ଯେଉଁ ସ୍ୱପ୍ନ ଅଛି ସରକାରୀ ଚାକିରି କରିବାର, ସେ ସ୍ୱପ୍ନକୁ ମଧ୍ୟ ପୁରା କରିବା ପାଇଁ ଆମେ ଚେଷ୍ଟା କରିବା। ତ ଏବେ ବର୍ତ୍ତମାନ ଆଜିର ପ୍ରଥମ ଭିଡ଼ିଓରେ ତୁମମାନଙ୍କ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ଆସିଛି, What is government, how does it work? ତ ଏଠି ପ୍ରଥମ କ୍ୱେଶ୍ଚିନ୍ ଆମ ସମସ୍ତଙ୍କର ଆସେ ବା ପ୍ରଥମେ କମ୍ପ୍ଲେନ୍ ଆମେ ଯଦି କାହାକୁ ଦେଇଥାଉ ଘରେ ବାପା ମାଆଙ୍କ ଛଡ଼ା, ତ ସିଏ ହେଉଛି କାହାର ନା ସରକାରକୁ। ଯଦି ରାସ୍ତା କାମ ହେଇନି ତାହେଲେ ସରକାରର ଦାୟୀ, ଯଦି ଚାକିରି ବାହାରି ନାହିଁ ତାହେଲେ ବି ସରକାର ଦାୟୀ, ଯେତେବେଳେ ଲାଇନ୍ କଟିଗଲା, ପାଣି ମିଳୁନାହିଁ, ଖାଇବାକୁ ମିଳୁନାହିଁ, ମହଙ୍ଗାଇ ହେଇଗଲା, ଏସବୁ ପାଇଁ ଆମେ ସରକାରକୁ ଦାୟୀ କରିଥାଉ। କିନ୍ତୁ କେବେ କେବେ ଭାବିଛ ଯେ ଏଇ ଯେଉଁ ସରକାର କହୁଛେ ବା ଗଭର୍ଣ୍ଣମେଣ୍ଟ କହୁଛେ, ଇଏ କାହାକୁ କୁହାଯାଏ, କେଉଁମାନଙ୍କୁ ଆମେ ଗଭର୍ଣ୍ଣମେଣ୍ଟ କହିବା, କ'ଣ ଆର କାମ, କେମିତି ଏମାନେ ବଛା ହେଇକି ଆସନ୍ତି, ଆଉ ଦୁନିଆରେ ପୁରା ଅଲ୍ ଓଭର ୱାର୍ଲଡରେ ଯଦି ଆମେ କହିବ କେତେ ପ୍ରକାର ଗଭର୍ଣ୍ଣମେଣ୍ଟ ଗୁଡ଼ିକ ଅଛି, ଆଉ ଭାରତରେ ଯେଉଁ ସରକାର ଅଛି ବା ଭାରତରେ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି ଇଏ କେମିତି କାମ କରିଥାଏ, ଇଏ ସବୁ କିଛିର ଆନ୍ସର ତୁମକୁ ମିଳିବ ଆଜିର ଏ କ୍ଲାସ୍ରେ। ତ ଏ କ୍ଲାସ୍ର ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ସେସନକୁ ଟିକେ ଲାଇକ୍ କରିଦିଅ, କମେଣ୍ଟ କରିଦିଅ, ଆଉ ଯଦି ପାରୁଛ ସେସନକୁ ଯଦି ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ତ ପ୍ରଥମେ ହେଉଛି ଗଭର୍ଣ୍ଣମେଣ୍ଟ କହିଲେ ଯଦି କ'ଣ କୁହାଯିବ, ତ ମନେ ରଖିଥାଅ ଗଭର୍ଣ୍ଣମେଣ୍ଟ କେହି ନୁହଁ, ଇଏ ହେଉଛି ଗୋଟେ କଲେକ୍ସନ ଅଫ୍ ପିପୁଲ୍ସ। ତ କିଛି ଲୋକ ଭୋଟ ଦ୍ୱାରା ବଛା ଯାଇକି ନିଜର ପ୍ରତିନିଧି ଲୋକମାନେ ବାଛିବେ ଏବଂ ସେମାନଙ୍କୁ ପଠାଯିବ, ଯେଉଁମାନଙ୍କ ପାଖରେ ରହିଲା ଅଧିକାର ରହିଲା ବା ଆବିଲିଟି ରହିଲା ରୁଲ୍ କରିବା ପାଇଁ ଗୋଟେ ପର୍ଟିକୁଲାର ରିଜନକୁ। ସେଥିପାଇଁ ତ କୁହାଗଲା government is a collection of the peoples who have the ability to rule over the region. ତ ଏଇ ଜିନିଷ ଆମେ ଆଙ୍କୁ କହିଲେ ଗଭର୍ଣ୍ଣମେଣ୍ଟ ବୋଲି କୁହାଗଲା। ତ ଯେମିତି ଆମେ ସରକାରରେ କହିବା ଅଲଗା ଅଲଗା ଷ୍ଟେଟ୍ରେ ଅଲଗା ଅଲଗା ଗଭର୍ଣ୍ଣମେଣ୍ଟ ଅଛନ୍ତି, ସେମିତି ସେଣ୍ଟରରେ ଆମର ବିଜେପିର ସରକାର ଅଛି, ମୋଦିଜୀ ଆମର ପ୍ରଧାନମନ୍ତ୍ରୀ ଅଛନ୍ତି। ତ ଏବେ ବର୍ତ୍ତମାନ କଥା ଉଠୁଛି, ତ ଅଲ୍ ଓଭର ୱାର୍ଲଡରେ କ'ଣ ଏଇଭଳିଆ ପ୍ରକ୍ରିୟା ଚାଲେ ନା ଆଉ କିଛି ନୂଆ ଅଛି? ୟାକୁ ଜାଣିବାକୁ ହେଲେ ଆମକୁ ବୁଝିବାକୁ ପଡ଼ିବ ଟୋଟାଲ କେତେ ପ୍ରକାରର ଗଭର୍ଣ୍ଣମେଣ୍ଟ ଅଛି। ତ ଆକୁ ବୁଝିବାକୁ ହେଲେ ମନେ ରଖିବାକୁ ପଡ଼ିବ ଆମର ଅଲ୍ ଓଭର ୱାର୍ଲଡ କଥା ଯଦି ଆମେ କଥା ଉଠାଉଛେ, ତ ଦୁଇ ପ୍ରକାରର ଗଭର୍ଣ୍ଣମେଣ୍ଟ ମୋଟାମୋଟି ଭାବେ ଥାଏ। ତମକୁ ସାର୍ କ'ଣ କ'ଣ ଥାଏ? ଗୋଟେ ହେଲା ଫେଡେରାଲ ଗଭର୍ଣ୍ଣମେଣ୍ଟ ଏବଂ ଆଉ ଗୋଟେ ହେଉଛି ତମର ୟୁନିଟାରୀ ଗଭର୍ଣ୍ଣମେଣ୍ଟ। ତମକୁ ସାର୍ ଇଏ ଫେଡେରାଲ ଆଉ ୟୁନିଟାରୀ ଭିତରେ ଫରକ କ'ଣ? ଆଉ ଯଦି ଫରକ ଅଛି ତାହେଲେ ଭାରତ ଆ ଭିତରୁ କେଉଁଥିରେ ଯାଉଛି? ମୁଁ କହିବେ ରୁହ, ଥାମ୍ବା ଟିକେ, ଥାମ୍ବା ଥାମ୍ବା, କାହିଁକି ନା ଏବେ ବର୍ତ୍ତମାନ ଯଦି ଆମେ ପ୍ରଥମରୁ ହିଁ ମୁଭିର ସସ୍ପେନ୍ସ ଓପନ୍ କରିଦେବା ଭାରତ କ'ଣ, ତାହେଲେ ତ ସମସ୍ତେ ଜାଣିଯିବ। ତ ଏବେ ପ୍ରଥମେ ଆମେ ମନେ ରଖିଥାଅ ଗଭର୍ଣ୍ଣମେଣ୍ଟକୁ ଆମେ ଦୁଇଟା କ୍ୟାଟେଗୋରୀ କରୁଛୁ। କିନ୍ତୁ ଇଣ୍ଟରେଷ୍ଟିଂ ଜିନିଷ ଜାଣିଛ, ଯେଉଁଟାକି ସସ୍ପେନ୍ସର ମୁଁ ହାଲକା ଟିକେ କହୁଛି, ନା ଭାରତ ୟୁନିଟାରୀ ନା ଭାରତ ଫେଡେରାଲ, ତ ଭାରତ ତାହେଲେ କେମିତିଆ କ'ଣ ଅଛି ଦେଖିବା ଆଗକୁ। ତ ଏଇଠି ପ୍ରଥମେ ଆଗ ବୁଝିବା ଇଏ ୟୁନିଟାରୀ ଆଉ ଫେଡେରାଲ ଯେଉଁ କହିଲେ ୟାର ଅର୍ଥ କ'ଣ। ୟୁନିଟାରୀ ଆଉ ଏପଟେ ହେଲା ଫେଡେରାଲ। ୟୁନିଟାରୀ କଥା କହିଲେ ସିମ୍ପଲ ଜିନିଷ ମନେ ରଖ, ଏମିତି ଗୋଟେ ଦେଶ କଥା କହୁଛେ ଯାହାର ନାଗରିକତା ମାନେ କେବଳ ଗୋଟିଏ ସିଟିଜେନସିପ୍ ଥାଏ, ମାନେ ଆଙ୍କର ଯେଉଁ ଦେଶର ଯେଉଁମାନେ ବି ନାଗରିକ ହେବେ ଏ ସମସ୍ତଙ୍କ ପାଖରେ ଗୋଟିଏ ସିଟିଜେନ ରହିବ, ଯେଉଁ ବି ଷ୍ଟେଟ୍କୁ ଯାଆନ୍ତୁ ଯୁଆଡ଼େ ବି ଯାଆନ୍ତୁ ଗୋଟିଏ ଆଧାର କାର୍ଡ଼ ବା ଭୋଟର କାର୍ଡ଼ରେ କାମ ଚଳୁଥିବ। କିନ୍ତୁ ଫେଡେରାଲ ବାଲାଙ୍କ କନସେପ୍ଟ କଥା ଯଦି କୁହାଯିବ, ଏଠି ପ୍ରତି ଷ୍ଟେଟ୍ରେ ପ୍ରତି ଏରିଆରେ ଅଲଗା ଅଲଗା ସିଟିଜେନସିପ୍ ଥିବ। ତମେ କହ ସାର୍ ତା ମାନେ ଏଠି ତ ଆମେ ଯଦି ଭାବିବା ତାହେଲେ ଭାରତ ତ ୟୁନିଟାରୀ ଗଭର୍ଣ୍ଣମେଣ୍ଟ ଭଳିଆ ଲାଗୁଛି। ମୁଁ କହିଲି ହଁ ଲାଗୁଛି ସତ, କିନ୍ତୁ ମୁଁ ପ୍ରଥମରୁ କହିଛି ଇଏ ଟୋଟାଲି ୟୁନିଟାରୀ ନୁହଁ, କମ୍ପ୍ଲିଟ୍ ୟୁନିଟାରୀ ନୁହଁ, କିଛି ନା କିଛି ତ ଅଲଗା ରହିବ। ତ କ'ଣ ରହିବ ଏଠି ଦେଖ, 2 ନମ୍ବର ପଏଣ୍ଟରେ ଦୁଇରେ କୁହାଯାଉଛି ୟୁନିଟାରୀରେ କେବଳ ଆଉ କେବଳ ଗୋଟିଏ ଗଭର୍ଣ୍ଣମେଣ୍ଟ ରହିବ। ଗୋଟିଏ ଗଭର୍ଣ୍ଣମେଣ୍ଟ ଇନ୍ the ସେନ୍ସରେ ଏଠି କେବଳ ଜଣିଏ ରହିଲେ, ଆଙ୍କ ଛଡ଼ା ଆଉ କିଛି ନାହିଁ, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟିଏ ରହିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବୋଲି କୌଣସି ଜିନିଷ ହିଁ ନାହିଁ। କିନ୍ତୁ ଫେଡେରାଲ ମାନଙ୍କର ଏଠି ଡୁଆଲ ଗଭର୍ଣ୍ଣମେଣ୍ଟ ରହିବ, ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ରହିବ ଆଉ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ରହିବ। ତ ଏଠି ହେଉଛି ଦୁଇଟା ଗଭର୍ଣ୍ଣମେଣ୍ଟ, ଯେହେତୁ ଅଲଗା ଅଲଗା ଗଭର୍ଣ୍ଣମେଣ୍ଟ ଅଛି ତେଣୁ ଏଠି ହେଇପାରିଲା। କିନ୍ତୁ ୟୁନିଟାରୀରେ କେବଳ ଗୋଟିଏ ଗଭର୍ଣ୍ଣମେଣ୍ଟ, ଏଠି ଟୋଟାଲି ଫେଡେରାଲ ବାଲା କନସେପ୍ଟ ନାହିଁ। କହିବ ସାର୍ ଗୋଟେ ଏକ୍ଜାମ୍ପଲ ଦେଉନାହାନ୍ତି। ଦେଖ ଏକ୍ଜାମ୍ପଲ ଦେବାକୁ ହେଲେ ଫେଡେରାଲ ବାଲାଙ୍କର ଏକ୍ଜାମ୍ପଲ ହେଲା ଆମେ ୟୁଏସ୍କୁ କହିପାରିବା, ଜବକି ୟୁନିଟାରୀର ଏକ୍ଜାମ୍ପଲ ଦେବାକୁ ହେଲେ ଆମେ ଚାଇନାର ନାଁ ଦେଇପାରିବା, ଫ୍ରାନ୍ସର ନାଁ ଦେଇପାରିବା, ୟୁକେର ନାଁ ଦେଇପାରିବା। ଏମାନେ ସବୁ ୟୁନିଟାରୀ ଫିଚରକୁ ଯିବେ ବୋଲି କୁହାଗଲା। କହିବ ତାର ତାପରେ ଆ ଉପରେ କ'ଣ ଆସିବ? ଏଠି ଯଦି ଆମେ ଦେଖିବା ଏମାନଙ୍କର ଯେଉଁ ସମ୍ବିଧାନ ଅଛି ଇଏ may be written or may not be written ଆସିବ। ତମକୁ ସାର୍ ୟା ଅର୍ଥ କ'ଣ? ସମ୍ବିଧାନ କଥା ଯଦି ଆମେ କହିବା, ୟୁକେର ସମ୍ବିଧାନ ଆଜି ପର୍ଯ୍ୟନ୍ତ ମଧ୍ୟ ଅନରିଟିନ୍ ଅଛି, ସେଠି କଷ୍ଟମ ଚାଲି ଆସୁଛି, ସେଇ ଅନୁସାରେ ସେମାନେ ସମ୍ବିଧାନକୁ ବନାଉଛନ୍ତି ବା ସେଇ ଅନୁସାରେ ସେମାନଙ୍କର ଚାଲି ଆସିଛି। କିନ୍ତୁ ଫ୍ରାନ୍ସ ହେଲା ଯିଏକି ୟୁନିଟାରୀ ହେଇପାରେ, କିମ୍ବା ଚାଇନା ହଉ, ଏମାନଙ୍କର ହେଉଛି ରିଟିନ୍ କନଷ୍ଟିଟ୍ୟୁସନ୍ ଅଛି। କିନ୍ତୁ ଫେଡେରାଲ ବାଲାଙ୍କ କେସ୍ରେ କ'ଣ କହୁଛି?
ୟାର ସମ୍ବିଧାନ ଯେତେବେଳେ କୁହାଯାଉଛି, କନଷ୍ଟିଟ୍ୟୁସନ ମଷ୍ଟ ବି ରିଟିନ୍, ସମ୍ବିଧାନ ନିଶ୍ଚିତ ଭାବେ ଲେଖା ହେଇଥିବା ଦରକାର। ମନେ ରଖିଥାଅ, ୱାର୍ଲଡର ପ୍ରଥମ ରିଟିନ୍ କନଷ୍ଟିଟ୍ୟୁସନ କେଉଁ ଦେଶର? ୟୁଏସ୍ର ରହିବ, ଯାହାକି ଗୋଟେ ଫେଡେରାଲ କଣ୍ଟ୍ରି ବୋଲି କୁହାଗଲା। ତାପରେ ଏବେ ଆଉ ଟିକେ ଆଗକୁ ବଢ଼ିବା ଯେତେବେଳେ, ଏଠି ନେକ୍ସଟ ହେଉଛି କ'ଣ ଦେଖିବା ୟୁନିଟାରୀର। ଏଠି no division of power between and state and centre। ଆରେ ଅବଭିୟସଲି ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହିଁ ନାହିଁ, ତ କାହା ଭିତରେ ବଣ୍ଟା ହେବ ସେଣ୍ଟ୍ରାଲ ଆଉ ଷ୍ଟେଟ୍ର ପାୱାରକୁ? ଏଠି କେବଳ ଗୋଟିଏ ରହିଲା, ସେଥିପାଇଁ no division of power between centre and state। କିନ୍ତୁ ଫେଡେରାଲ କଥା କହିଲା ବେଳକୁ କ'ଣ ହେଉଛି? ଏଠି ସେଣ୍ଟର ଅଲଗା, ଷ୍ଟେଟ୍ ଅଲଗା, ସମସ୍ତଙ୍କର ନିୟମ ଅଲଗା, ସମସ୍ତଙ୍କର କାନୁନ ଅଲଗା। ତ ସେଇ ବିଷୟରେ ଏଠି କୁହାଗଲା। ତ ଏଠି ଡିଭିଜନ ଅଫ୍ ପାୱାର ରହିବ ସମସ୍ତଙ୍କ ଭିତରେ, ଷ୍ଟେଟ୍ର ଅଲଗା ରହିବ, ସେଣ୍ଟରର ଅଲଗା ରହିବ, ସେ ବିଷୟରେ ଏଠି କୁହାଗଲା। ତାପରେ ଯେତେବେଳେ ଆଉ ଟିକେ ଆଗକୁ ଆମେ ବଢ଼ିବା, ଏଠି ନେକ୍ସଟ କୁହାଯାଉଛି ଜୁଡ଼ିସିଆରୀ। ତମକୁ ସାର୍ ଏଠି କୁହାଗଲା judiciary may or may not be independent। ଏମାନଙ୍କର ଯେଉଁ ନ୍ୟାୟ ବ୍ୟବସ୍ଥା ଅଛି, ଇଏ ଇଣ୍ଡିପେଣ୍ଡେଣ୍ଟ ହେଇ ବି ପାରେ, ନ ବି ହେଇପାରେ। ତମକୁ ସାର୍ ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ, ଆମେ କେମିତି ନ ହେଇପାରେ ଆପଣ କହୁଛନ୍ତି? ଆମେ ତ ସବୁବେଳେ ଶୁଣୁଛୁ ଜୁଡ଼ିସିଆରୀ ସବୁବେଳେ ଅଲଗା। ତ ଏଠି ଏକ୍ଜାମ୍ପଲ୍ ଦେବା ୟୁକେର। ଜଷ୍ଟ ଇମାଜିନ୍ କର, ତାଙ୍କର ରାଣୀ ଯିଏକି ଏବେ ମରିଗଲେ, କୁଇନ୍ ଏଲିଜାବେଥ। ତ ଧର ସିଏ ଏବେ କ'ଣ କରୁଛନ୍ତି? ବଞ୍ଚିଛନ୍ତି ଏବଂ ସିଏ କ'ଣ କରୁଛନ୍ତି? ଡ୍ରିଙ୍କ କରିଦେଇଛନ୍ତି। ତ ଡ୍ରିଙ୍କ କରିକି କ'ଣ କଲେ ନା ଗାଡ଼ି ଚଲେଇ ଚଲେଇ ନେଉଥିଲେ, ତାଙ୍କର ସେଠି କମନ୍, ଡ୍ରିଙ୍କ କରିକି ବାଡ଼େଇ ଦେଲେ କାହାକୁ, କୌଣସି ବ୍ୟକ୍ତିର ମୃତ୍ୟୁ ହେଇଗଲା। ତ ଏବେ ତମେ ମୋତେ କୁହ, ତାଙ୍କ ଦେଶର ଯେଉଁ ପୋଲିସ ଅଛି ବା ଜୁଡ଼ିସିଆରୀ ଅଛି, ତାଙ୍କ ପାଖରେ ଏତେ ପାୱାର ଅଛି କି ସିଏ ତାଙ୍କର କୁଇନ୍କୁ ଆରେଷ୍ଟ କରିଦେବେ? ତମେ ନିଜେ କୁହ, ଆରେଷ୍ଟ କରିବାର ପାୱାର ଅଛି କି ନା? ତ ଯଦି ନାହିଁ, ତାହେଲେ ଏଠି ଆମେ ଜୁଡ଼ିସିଆରୀକୁ କମ୍ପ୍ଲିଟଲି ଇଣ୍ଡିପେଣ୍ଡେନ୍ସ କେମିତି କହିଦେବା? ତ ଏଠି କୋଉଠି ନା କୋଉଠି କିଛିଟା ରେଷ୍ଟ୍ରିକ୍ସନ୍ସ ଗୁଡ଼ିକ ରହିଲା। ତ ଏଥିପାଇଁ କହିଲେ may or may not be independent ବୋଲି କୁହାଯାଉଛି କାହାକୁ ନା ତାଙ୍କର ଜୁଡ଼ିସିଆରୀକୁ କୁହାଯାଉଛି। କିଛି କିଛି ଦେଶ ଯେମିତି ଚାଇନାରେ ଆମେ କହିଲେ, ତାଙ୍କର ଗଭର୍ଣ୍ଣମେଣ୍ଟ ଅଗେନଷ୍ଟରେ ଆସିବ ନାହିଁ, ସବୁବେଳେ ଗଭର୍ଣ୍ଣମେଣ୍ଟ ଯାହା କହିବ ସେଇ ଅନୁସାରେ ହେବ। ତ ଇଏ ସେଇଭଳିଆ କୁହାଯାଉଛି, ଇଣ୍ଡିପେଣ୍ଡେଣ୍ଟ ହେଇପାରେ, ନ ବି ହେଇପାରେ। କିନ୍ତୁ ଏଠି ଫେଡେରାଲରେ ଏଠି ମଷ୍ଟ ବି ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର, ଜୁଡ଼ିସିଆରୀ ମଷ୍ଟ ବି ଇଣ୍ଡିପେଣ୍ଡେଣ୍ଟ ରହିବ ବୋଲି କୁହାଗଲା। ତାପରେ ଯେତେବେଳେ ଆଉ ଟିକେ ଆଗକୁ ଆମେ ବଢ଼ିବା, ୟୁନିଟାରୀ ଫିଚର ବିଷୟରେ ଦେଖିବା, ଏଠି କୁହାଯାଉଛି constitution may be rigid or flexible। ତମକୁ ସାର୍ ଇଏ ଫ୍ଲେକ୍ସିବୁଲ୍ ତ ଠିକ୍ ଅଛି, ଆମେ ବୁଝିଲୁ, ଚେଞ୍ଜ କରି ହେଉଥିବ, ଯେତେବେଳେ ଚାହିଁବ ଯେମିତି ଚେଞ୍ଜ କରିଦେବ। ଯେମିତିକି ଚାଇନାରେ କ'ଣ ହେଲା? ଜି ଜିନପିଙ୍ଗ ଆସିଲେ, କହିଲେ ଆଜିଠାରୁ ସବୁଦିନ ପାଇଁ ମୁଁ ହିଁ ଏ ଦେଶର ପ୍ରେସିଡେଣ୍ଟ ରହିବି, ଯେତେ ଦିନ ଚାହିଁବି ସେତେ ଦିନ ଯାଇ ରହିବି। ତ ଏଇଟା ହେଲା ଫ୍ଲେକ୍ସିବୁଲ୍ ବୋଲି କୁହାହେଲା। ରିଜିଡ୍ କିନ୍ତୁ ୱାର୍ଡର ଅର୍ଥ ହେଉଛି ତମେ ଚାହିଁଲେ ଚେଞ୍ଜ କରିପାରିବ ସତ, କିନ୍ତୁ ବହୁତ ସାରା ପ୍ରାବଧାନ ଗୁଡ଼ିକ ଅଛି ବା ବହୁତ ସାରା ପ୍ରୋସିଜିଓରକୁ ଫଲୋ କରିବାକୁ ପଡ଼ିବ। ଯେମିତିକି ତମର ଲୋକସଭାରେ, ରାଜ୍ୟସଭାରେ ଏବଂ ତମର ପାର୍ଲାମେଣ୍ଟରେ ଯଦି ଆମେ ପାସ୍ କରିଲେ ବା ପ୍ରେସିଡେଣ୍ଟଙ୍କର ଆପ୍ରୁଭାଲ ମିଳିଲା, ତାପରେ ଯାଇକି ତମେ ସଂଶୋଧନ କରିପାରିବ। ଆର୍ଟିକଲ 368 ଯେମିତି ଭାରତର କହିଲେ, ତ ସେଇ ଅନୁସାରେ କରିପାରିବା। କିନ୍ତୁ ଫେଡେରାଲ ମାନଙ୍କ କେସ୍ରେ କ'ଣ କହୁଛି? ଏଇଟା ସବୁବେଳ ପାଇଁ କ'ଣ ହେବ? ରିଜିଡ୍ ରହିବ। ଏହାର ସମ୍ବିଧାନର ଯେଉଁ ଚେଞ୍ଜ କରିବା ପ୍ରକ୍ରିୟା ବହୁତ ଡିଫିକଲ୍ଟ ରୁହେ, ସେମିତି ମନ ଇଚ୍ଛା ଚେଞ୍ଜ କରାଯାଇପାରିବନି, ଯେମିତିକି ଚାଇନା ରହୁଛି। ଚାଇନାରେ ଆସିକି କହିଦେଲେ ଆମର ଫ୍ଲେକ୍ସିବୁଲ୍, ତ ମାନେ ଯେତେବେଳେ ଚାହିଁବେ ସେ ନିଜ ହିସାବରେ ଚେଞ୍ଜ କରିଦେଲେ। ଜଷ୍ଟ ଇମାଜିନ୍ କର, ଯଦି ଇଣ୍ଡିଆର ଫ୍ଲେକ୍ସିବୁଲ୍ ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ମୋଦିଜୀ ଆସିଥାନ୍ତେ, କହିଥାନ୍ତେ, "ଭାଇ और बहनों, ଆଜିଠାରୁ ମୁଁ ହେଉଛି ଏ ଦେଶର ସବୁଦିନ ପାଇଁ କ'ଣ ହେଲା ପ୍ରଧାନମନ୍ତ୍ରୀ।" ତ ସେ ଜିନିଷ ଥୋଡ଼ି ନା ହେଇପାରିବ ଭାରତରେ, ହେଇପାରିବ ନାହିଁ, କାହିଁକିନା ଭାରତର ରିଜିଡ୍ କନଷ୍ଟିଟ୍ୟୁସନ ଫଲୋ କରିଥାଏ। ତ ମୁଁ ଏବେ କହିବି, ସାର୍ ତାହେଲେ ଇଣ୍ଡିଆ ମାନେ ୟୁନିଟାରୀ? ନା ନା ନା, ଇଣ୍ଡିଆ ମୁଁ ଏବେ କହିଲି ନା, ଲାଷ୍ଟକୁ କହିବି, ଇଣ୍ଡିଆ ନା ପିଓରଲି ନା ଇଏ, ତାହେଲେ ଇଣ୍ଡିଆ କ'ଣ ସେଇଟା ଆଗକୁ ଦେଖିବା। ତ ଇଣ୍ଡିଆର ଯଦି କୁହାଯିବ, ପୂର୍ବରୁ ଏଠି ଲେଜିସ୍ଲେଚର କଥା କୁହାଯିବ। ଲେଜିସ୍ଲେଚର କଥା ଯଦି ମୁଁ କହିବି, legislature may be unicameral or may be bicameral ବୋଲି କୁହାହେଲା। ତମକୁ ସାର୍ ୟା ଅର୍ଥ କ'ଣ ହେଲା ବୁଝିପାରିଲିନି, ଟିକେ ବୁଝାନ୍ତୁ। ଦେଖ, ଲେଜିସ୍ଲେଚର ହେଉଛି ଆମର ଯେଉଁ ବିଧାନସଭା, ବିଧାନ ପରିଷଦ କଥା କୁହାଯାଉଛି। ଏଥିରେ ହେଉଛି ୟୁନିକ୍ୟାମରାଲ ଅର୍ଥ ହେଉଛି କେବଳ ଗୋଟିଏ ହାଉସ୍ ରହିବ, ମାନେ ଯେଉଁଟାକି ଆମେ ବିଧାନସଭା ବୋଲି କହିଲେ। ଯେତେବେଳେ ଦୁଇଟା ହାଉସେସ୍ ହେଇଯିବ, ବିଧାନସଭା ଏବଂ ବିଧାନ ପରିଷଦ, ସେତେବେଳେ ହେଉଛି କ'ଣ ହେଉଛି ନା ଆକୁ ବାଇକ୍ୟାମରାଲ ବୋଲି କୁହାଯାଉ, ଯେଉଁଠି ଦୁଇଟା ଦୁଇଟା ରହିବ। ତ ଏଇଠି ଗୋଟେ କ୍ୱେଶ୍ଚନ୍ ମୁଁ ତୁମକୁ ପଚାରୁଛି, ତ ମୋତେ କହିବ କମେଣ୍ଟ ସେକ୍ସନରେ ସମସ୍ତେ ଯେ ଇଣ୍ଡିଆର ଆମର ଛଅଟା ଷ୍ଟେଟ୍ ଅଛି ଯେଉଁଟାକି ବାଇକ୍ୟାମରାଲ ବୋଲି କୁହାଯାଏ ଏବଂ ସେ ଛଅଟା ଷ୍ଟେଟ୍ର ନାଁ କ'ଣ? କମେଣ୍ଟରେ ସମସ୍ତେ ତାର ଆନ୍ସର ଦେଇଦିଅ। ତାପରେ ଆଗକୁ ଆମେ ବଢ଼ିବା। ଆଉ ଏପଟେ ଯଦି ଆମେ କହିବା ବାଇକ୍ୟାମରାଲ କଥା, ତ ଫେଡେରାଲ ଯେଉଁତକ ଦେଶ ରହିଲେ ବା ଫେଡେରାଲ କଣ୍ଟ୍ରିଜ୍ ରହିଲେ, ଏମାନଙ୍କର ସବୁ ଜାଗାରେ ଦୁଇଟା ଷ୍ଟେଟ୍ ମାନେ ଦୁଇଟା ହାଉସେସ୍ ଥାଏ, ସେଥିପାଇଁ ଆକୁ ବାଇକ୍ୟାମରାଲ ବୋଲି ଏଠି କୁହାଯାଉଛି। ତ ଏଇଟା ମଧ୍ୟ ମନେ ରଖିଦେଇଥିବ। ତ ଆ ପରେ ହେଉଛି ଦେଖିବା ୟୁନିକ୍ୟାମରାଲ, ବାଇକ୍ୟାମରାଲ ପରେ ଆଉ କ'ଣ ଜିନିଷ ଆସିଲା। ନେକ୍ସଟ ଜିନିଷ ଯେତେବେଳେ ୟୁନିଟାରୀ କଥା ଆମେ କହିବା, it is not the pure form of democracy। Just example ହେଉଛି ଆମେ ଦେଉଛୁ ନର୍ଥ କୋରିଆ। ନର୍ଥ କୋରିଆରେ କ'ଣ ହୁଏ ନା ପ୍ରତି 5 ବର୍ଷ ଥରେ ତାଙ୍କର ମଧ୍ୟ ଭୋଟିଂ ହୁଏ। ଲୋକମାନେ ଯିବେ ଲମ୍ବା ଲମ୍ବା ଲାଇନ୍ ଲଗେଇକି ଆମର କ'ଣ କରିବେ ନା ଭୋଟ ପକାଇବାକୁ ଯିବେ। ଭୋଟ ପକାଇବାକୁ ଯେତେବେଳେ ଯିବେ, ତାଙ୍କ ପାଖରେ ବି ବ୍ୟାଲେଟ୍ ବକ୍ସ ଥିବ, ଯେମିତି ଏମିତି ରଖାହେଇଛି। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ତମେ ଯାହାକୁ ଭୋଟ ଦେବ ସେ ବ୍ୟକ୍ତି ଜଣକ ହେଉଛି ଗୋଟିଏ, ସେ ହେଲା କ'ଣ କିମ୍ ଜଙ୍ଗ। ତାଙ୍କ ଛଡ଼ା ଆଉ କାହାକୁ ଭୋଟ ଦେବନି।
ତ ଏଇଟାକୁ ଥୋଡ଼ି ନା ଡେମୋକ୍ରେସି କୁହାଯିବ। ଡେମୋକ୍ରେସି ନିଜର ପ୍ରତିନିଧି ଆମେ ନିଜେ ବାଛିବା, କିନ୍ତୁ ତମ ପାଖରେ ଯଦି ଅପସନ୍ ହିଁ ନାହିଁ, କେବଳ ଗୋଟିଏ ଲୋକ ଅଛି, ସେଇଆକୁ ହିଁ ଦେବ, ତାହେଲେ ଆକୁ ଡେମୋକ୍ରେସି କେମିତି କହିବା? ତ ଇଏ ଠିକ୍ ସେଇଭଳିଆ ଜିନିଷ। ଏଠି ଯଦି ଆମେ କହିବା, ଫେଡେରାଲ କଥା କହିବ, it is a pure form of democracy। କାହିଁକି ନା ୟୁଏସ୍ କଥା ଯଦି କୁହାଯିବ, ଏଠି ହେଉଛି କ'ଣ, ଇଲେକ୍ସନ୍ ହୁଏ, ତାଙ୍କର କ୍ୟାଣ୍ଡିଡେଟ୍ ଠିଆ ହେବ, ଲୋକମାନେ ନିଜ ହିସାବରେ ଯାହାକୁ ଚାହିଁବେ ତାକୁ ବାଛିବେ। ତ ଏଇଟା ହେଉଛି ପିଓର ଫର୍ମ ଅଫ୍ ଫେଡେରାଲ ଯଦି କହୁଛି, ୟୁଏସ୍ ହେଲା ଆର ଆନ୍ସର। ତ ଏଇଟା ହେଉଛି ଆର କଥା ଆସିବ, ଏଠି ଡେମୋକ୍ରେସି ଅଛି ବୋଲି କୁହାଗଲା। ତାପରେ ଆଉ ଟିକେ ଯେତେବେଳେ ଆମେ ଆଗକୁ ବଢୁଛେ, ଏଠି କ'ଣ ହେଉଛି ଦେଖିବା। It is in case of emergency, unitary is more responsible, ଜବକି ଏଠି ଲେସ୍ ରେସ୍ପନ୍ସିବଲ୍। ତମେ କହୁ ସାର୍ କେମିତି? ଯେହେତୁ ଏଠି ସବୁ ଡିସିସନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ନେବାର ଅଛି, କାହାର ରେକମେଣ୍ଡେସନ୍ ଦରକାର ନାହିଁ, କାହାକୁ ପଚାରିବାର ଦରକାର ନାହିଁ। ତ ଏବେ ଯଦି ଏମର୍ଜେନ୍ସି ହେଲା, କେଉଁଠି ଧର ମାରପିଟ ହେଲା, ଦଙ୍ଗା ହେଲା, ଇଏ କାହାକୁ ବି ରେକମେଣ୍ଡେସନ୍ ବା ପଚାରିବାର ନାହିଁ। ଯେହେତୁ ପଚାରିବାର ନାହିଁ, ସବୁ ଯାକ ଡିସିସନ୍ ସେ ନିଜେ ନେବେ। ତ ଯେହେତୁ ନିଜେ ନେବେ, ଇମିଡ଼ିଏଟଲି ନେବେ। ମନେକର ଲାଗୁଛି ଏ ଜାଗାରେ ଏମର୍ଜେନ୍ସି ସିଚୁଏସନ୍ କ୍ରିଏଟ୍ ହେଉଛି, ଆମେ କ'ଣ କରିବା? ତାଙ୍କୁ ପଚାରିବା ତ ଦରକାର ନାହିଁ, ଡାଇରେକ୍ଟଲି ଏମର୍ଜେନ୍ସି ଲଗିଆ ହେଲା। କିନ୍ତୁ ଫେଡେରାଲ କେସ୍ରେ ପ୍ରୋବ୍ଲେମ୍ ଅଛି। ଫେଡେରାଲ କ'ଣ ହେଉଛି, ୟାକୁ କନସଲଟେସନ୍ ନେବାକୁ ପଡ଼ିବ କାଉନସିଲ୍ ଅଫ୍ ମିନିଷ୍ଟର, ପ୍ରେସିଡେଣ୍ଟ ଆଙ୍କ ସାଙ୍ଗରେ ବା ପ୍ରାଇମ୍ ମିନିଷ୍ଟର, ଏମାନଙ୍କ ସାଙ୍ଗରେ କନସଲଟେସନ୍ କରିବାକୁ ପଡ଼ିଥାଏ, ଯେଉଁଥି ଫଳରେ ଡିଲେ ହୁଏ। ମନେକର ଭାବ ଇଣ୍ଡିଆରେ ବି ହଉନା କାହିଁକି, ଧର ହେଉଛି ଇଣ୍ଡିଆରେ ଧର ହିନ୍ଦୁ ମୁସଲିମ ରାଇଟ୍ସ ହେଲା, ତ ଏବେ ଇଣ୍ଡିଆରେ ଆମର କ'ଣ ହେଉଛି ନା ପ୍ରେସିଡେଣ୍ଟ ଲଗେଇବେ ସତ, କିନ୍ତୁ କାଉନସିଲ୍ ଅଫ୍ ମିନିଷ୍ଟର ଏବଂ ପ୍ରାଇମ୍ ମିନିଷ୍ଟରଙ୍କ କନସଲଟେସନ୍ କରିକି। ତ ଏବେ ଯିବେ, ପ୍ରେସିଡେଣ୍ଟ ଯିବେ, କାଉନସିଲ୍ ଅଫ୍ ମିନିଷ୍ଟର ପଚାରିବେ, ସେମାନେ ତାଙ୍କ ଭିତରେ ଡିସ୍କସନ୍ ହେବ, ପ୍ରାଇମ୍ ମିନିଷ୍ଟର ଆସିକି ସେଠି ପହଞ୍ଚିବେ, ପୁଣି ତାଙ୍କ ଭିତରେ ଡିସ୍କସନ୍ ହେବ, ତାପରେ ଯାଇକି ଦିଆହେବ। ଆଉ ତମେ ଭାବ, ଯୋଉଠି ମରା ବଟା ହଣାକଟା ଚାଲିଥିବ, ବମ୍ ପଡ଼ୁଛି, ତ ଏଇ ସମୟରେ କେତେ ଲୋକଙ୍କର ଜୀବନ ମରିଯିବ। ତ ଏଇଠି କୋଉଠି ନା କୋଉଠି କ'ଣ ହେବ, ଡିଲେ ଯେତେ ହେବ ସେତେ ଅଧିକା ଲୋକଙ୍କର ଜୀବନ ଯିବ। ତ ଇଏ ସେଥିପାଇଁ କୁହାଗଲା ଫେଡେରାଲ ଜିମ୍ରେ ଆମର ଫେଡେରାଲ ଯେଉଁ କନସେପ୍ଟ ଯଦି କହିବ, ଏଥିରେ ଏମର୍ଜେନ୍ସି ସମୟରେ ଏଇଟା ଲେସ୍ ରେସ୍ପନ୍ସିବଲ୍ ହୋଇଥାଏ ବୋଲି କୁହାଗଲା। ତାପରେ ଏବେ କଥା ଆସିଲା ଭାରତ କଥା। ତମେ କହ ସାର୍, ବହୁତ ଥର ତ କହିଥିଲେ ୟୁନିଟାରୀ ଫେଡେରାଲ କହିଲେ, କିନ୍ତୁ ଭାରତ କୋଉ ଭଳିଆ? ମୁଁ ଅଲରେଡ଼ି ଦେଖ ଏ ଯେତେବେଳେ କହିଲା ବେଳକୁ ଇଣ୍ଡିଆର ଟିକେ ମଧ୍ୟ ରେଫରେନ୍ସ ନେଉଥିଲି। କାହିଁକି ନା ଇଣ୍ଡିଆ ତମେ ଦେଖିପାରୁଥିବ, ଇଣ୍ଡିଆ ନା ପିଓରଲି ୟୁନିଟାରୀ ନା ପିଓରଲି ଫେଡେରାଲ, ଏ ଦୁଇଟାର କମ୍ବିନେସନରେ ଇଣ୍ଡିଆ ତିଆରି କରାଯାଇଛି। ଯଦି ତିଆରି କରାଯାଇଛି, କ'ଣ ହେବ ନା India can be describe as quasi federal, which means federal with unitary features। ତ ଏଠି ଇଣ୍ଡିଆରେ ବହୁତ ସାରା ଫେଡେରାଲ ଫିଚର ଗୁଡ଼ିକ ରହିବ ଏବଂ ତା ସାଙ୍ଗରେ ୟୁନିଟାରୀ ଫିଚର ଗୁଡ଼ିକ ଅଛି। ଏ ଦୁଇଟାର କମ୍ବିନେସନରେ ଯେହେତୁ ଭାରତ ତିଆରି କରାଗଲା, ତେଣୁ ଭାରତକୁ ଆମେ କ୍ୱାସି ଫେଡେରାଲ ବୋଲି କୁହାଗଲା। ତ କ୍ୱାସି ଫେଡେରାଲ କନଷ୍ଟିଟ୍ୟୁସନ ବା କ୍ୱାସି ଫେଡେରାଲ ଗଭର୍ଣ୍ଣମେଣ୍ଟ ଯଦି କୁହାଯିବ, ଇଏ ଇଣ୍ଡିଆକୁ କୁହାଯିବ। ନା ଇଏ ପିଓରଲି ୟୁନିଟାରୀ ନା ଇଏ ପିଓରଲି ଫେଡେରାଲ। ତ ଇଏ ଦୁଇଟାର କମ୍ବିନେସନରେ ଭାରତ ତିଆରି ହୋଇଛି। ତ ଏବେ ବର୍ତ୍ତମାନ ଚାଲ ଦେଖିବା ଇଣ୍ଡିଆରେ ତାହେଲେ କେଉଁ କେଉଁ ଫିଚର ଗୁଡ଼ିକ ଅଛି ଯାହାକୁ ଆମେ କହିବା ଫେଡେରାଲ ଫିଚର ଗୁଡ଼ିକ ଏବଂ କେଉଁ କେଉଁ ଫିଚର ଗୁଡ଼ିକ ଅଛି ଯାହାକୁ ଆମେ କହିବା ୟୁନିଟାରୀ ଫିଚର ବୋଲି। ତ ପ୍ରଥମେ ଫେଡେରାଲ ଫିଚର ଉପରେ ଯଦି ନଜର ପକେଇବା, ପ୍ରଥମ ପଏଣ୍ଟ ହେଲା ରିଟିନ୍ କନଷ୍ଟିଟ୍ୟୁସନ। ତମେ ଜାଣିଥିବ ଫେଡେରାଲର ପ୍ରଥମ କନସେପ୍ଟ ଥିଲା it constitution must be written। ତ ଭାରତର ସମ୍ବିଧାନ ଲିଖିତ ଆକାରରେ ଅଛି। ଆଉ ଲିଖିତ ଆକାର ଯେଉଁ ଅଛି, ଏଥିରେ ଷ୍ଟେଟ୍ର, ସେଣ୍ଟରର ଏମାନଙ୍କର ଯେଉଁ ପାୱାର ଗୁଡ଼ିକ, ଆକୁ ଷ୍ଟ୍ରକ୍ଚର ଗୁଡ଼ିକ, ଅର୍ଗାନାଇଜେସନ ଗୁଡ଼ିକ, ଏସବୁ ଜିନିଷକୁ କ୍ଲିୟରଲି ଡିଫାଇନ୍ କରାଯାଇଛି। ସେମିତି ଆମର ସୁପ୍ରିମେସି ଅଫ୍ the constitution. ଆମର ଭାରତରେ ତମେ ଦେଖି ଜାଣିଥିବ, ଦେଶ ଆମର ଯଦି ଚାଲୁଛି, କୋଉଥିରେ ଚାଲୁଛି? କୌଣସି ନେତା ମନ୍ତ୍ରୀ ନୁହଁ, ସମ୍ବିଧାନରେ ଚାଲୁଛି। ସମ୍ବିଧାନ ସବୁଠାରୁ ଶ୍ରେଷ୍ଠ ଏବଂ ସବୁଠୁ ଉପରେ ରହିବ ବୋଲି ଏଠି କୁହାଯାଉଛି। 3 ନମ୍ବରରେ ଆମର ସମ୍ବିଧାନକୁ ଚେଞ୍ଜ କରିବା ଏତେ ସହଜ ନୁହଁ, କାହିଁକିନା ଆମର ରିଜିଡ୍ କନଷ୍ଟିଟ୍ୟୁସନ୍ ଅଛି। ଆମେ ଚେଞ୍ଜ କରିବାର ଗୋଟେ ପ୍ରକ୍ରିୟା ଅଛି ଆର୍ଟିକଲ 368ରେ, ସରି, ଆମର ଯେଉଁ ଚେଞ୍ଜେସ୍ କରିବାର 368ରେ ଯେଉଁ କୁହାଯାଇଛି ଆମେଣ୍ଡମେଣ୍ଟର, ତ ଏଥିରେ ଲୋକସଭାରେ, ରାଜ୍ୟସଭାରେ ଏବଂ ପ୍ରେସିଡେଣ୍ଟଙ୍କର ଆପ୍ରୁଭାଲ ଦରକାର। ତାପରେ କିଛିଟା ଚେଞ୍ଜେସ୍ ଯଦି ହେଇପାରିଲା, ହେଇପାରିବ। ତାପରେ ଆମେ ଯଦି କହିବା ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଯଦି କୁହାଯିବ, ତ ଏଠି ହେଉଛି ମନେ ରଖିବ ଆମର ଯେଉଁ ଜୁଡ଼ିସିଆରୀ କନସେପ୍ଟ ଅଛି, ନ୍ୟାୟ ବ୍ୟବସ୍ଥା, ଇଏ କୋଉଠି ନା କୋଉଠି ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି ବୋଲି କୁହାଗଲା। ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ରହିବ ବୋଲି କୁହାଗଲା। କିନ୍ତୁ ହଁ, ଏଠି କିଛିଟା ଏକ୍ସେପସନ୍ ଅଛି, ଯେମିତିକି ଆମର ଜୁଡ଼ିସିଆରୀ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ଦୁଇଟା ଯେଉଁ ଆମେ କହିଲେ, ଗୋଟେ ହେଲେ ତୁମର ପ୍ରେସିଡେଣ୍ଟ ଏବଂ ଆଉ ଜଣେ ହେଲେ ଗଭର୍ଣ୍ଣର। ତ ଯେଉଁ ବ୍ୟକ୍ତି ପ୍ରେସିଡେଣ୍ଟ ବା ଗଭର୍ଣ୍ଣର ପୋଷ୍ଟରେ ଅଛନ୍ତି, ସେମାନଙ୍କୁ ତାଙ୍କ ଟର୍ମ ପିରିୟଡ଼ ସମୟ ଭିତରେ ତାଙ୍କୁ କୌଣସି କୋର୍ଟ କିମ୍ବା ପୋଲିସ ହଉ, ଏମାନେ ଡାକିପାରିବେ ନାହିଁ ବୋଲି ଏଠି ଗୋଟେ ଜିନିଷ ଏକ୍ସେପସନ୍ ମଧ୍ୟ ଦିଆଯାଇଛି। ତାପରେ ଗାର୍ଜିଆନ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ତମେ ଜାଣିଥିବ ଜୁଡ଼ିସିଆରୀ କଥା ଯଦି କୁହାଯିବ, ଇଏ ହେଉଛନ୍ତି ଗାର୍ଜିଆନ୍ ରହିବେ, କାହିଁକି ନା ସମ୍ବିଧାନ ଠିକ୍ ସେ ଫଲୋ ହେଉଛି କି ନ ହେଉଛି ବା ତାର କିଏ ମିସୟୁଜ୍ କରୁଛି, ୟାକୁ ଦେଖିବେ କିଏ ନା ଗାର୍ଜିଆନ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆମର ଏଠି କୁହାଯିବ। ଆଜି ସେମିତି ଗୋଟେ ତମର ବିଲ୍ ଅଛି ଯେଉଁଟାକି ଅସମ୍ବିଧାନିକ କହିଥିଲେ, ଯେଉଁଟାକି ଆମର ଇଲେକ୍ଟ୍ରାଲ ବିଲ୍ ଥିଲା, ତ ତାକୁ ଅସମ୍ବିଧାନିକ ଘୋଷଣା କରାଯାଇଛି ଏବେ କିଛି ସମୟ ପୂର୍ବରୁ। ତ ସେଇଟା ବି ମଧ୍ୟ ମନେ ରଖିବେ। ତ ଏଇଟା ଗାର୍ଜିଆନ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବୋଲି କୁହାଗଲା। ତ ଏମିତି guardian of fundamental rights of the citizen, ଲୋକଙ୍କର ଯଦି ଫଣ୍ଡାମେଣ୍ଟାଲ ରାଇଟ୍ସ ର ଉଲ୍ଲଂଘନ ହୋଇଥାଏ, ତାହେଲେ ମଧ୍ୟ ତାକୁ ଦେଖିବ କିଏ? ଜୁଡ଼ିସିଆରୀ। ତ ଏଠି ଗୋଟେ କ୍ୱେଶ୍ଚନ୍ ମୁଁ ତମକୁ ପୁଣି ଆଉ ଗୋଟେ ପଚାରୁଛି। ଫଣ୍ଡାମେଣ୍ଟାଲ ରାଇଟ୍ସରେ ଯଦି ଉଲ୍ଲଂଘନ ହୁଏ, ସୁପ୍ରିମକୋର୍ଟକୁ ଏବଂ ହାଇକୋର୍ଟକୁ କେତେ ନମ୍ବର ଆର୍ଟିକଲ ଜରିଆରେ ବା ଯେଉଁଟା ମେନସନ୍ କରାଯାଇଛି, ତ କେତେ ନମ୍ବର, ଅଣ୍ଡର which article ଆମେ ସୁପ୍ରିମକୋର୍ଟକୁ ଏବଂ ହାଇକୋର୍ଟକୁ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସର ଉଲ୍ଲଂଘନରେ ଯାଇପାରିବା। କମେଣ୍ଟରେ ସେଇ କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ଦେଇଦିଅ। ତା ଭିତରେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା, clear division of power between centre and state. Centre ଆଉ ଷ୍ଟେଟ୍ ଭିତରେ ଯଦି ପାୱାର ଡିଭିଜନ ହେଉଛି, ତ ଏ ଜିନିଷ ମଧ୍ୟ ଆମର ଏଠି ମେନସନ୍ କରାଗଲା। କେଉଁଥିରେ? ଫେଡେରାଲ। ଅବଭିୟସଲି ସେଣ୍ଟରର ପାୱାର ଅଲଗା, ଷ୍ଟେଟ୍ର ପାୱାର ଅଲଗା, ଏଠି କୁହାଗଲା। ଏବଂ ଶେଷରେ ସୁପ୍ରିମକୋର୍ଟ ଯେଉଁ ରହିବ, ଇଏ ହେଉଛି କ'ଣ ହେଉଛି? ଆପେକ୍ସ ରହିବ ବା ସବୁଠୁ ଉପରେ ରହିବ, ଷ୍ଟ୍ରଙ୍ଗ ରହିବ। ତ ସେ ବିଷୟରେ କୁହାଗଲା, ଇଣ୍ଡିଆର ସବୁଠାରୁ ବଡ଼ କୋର୍ଟ ହେଲା ସୁପ୍ରିମକୋର୍ଟ, ୟାର ଜଜମେଣ୍ଟ ହେଉଛି ଲାଷ୍ଟ। ତ ଏଇ ଜିନିଷ ମଧ୍ୟ ଏଠି ମେନସନ୍ କରାଗଲା। ଏବେ ଆଉ ଗୋଟେ ବଢ଼ିବା, ୟୁନିଟାରୀ ଫିଚର ଗୁଡ଼ିକ ଉପରେ ନଜର ପକାଇବା। ୟୁନିଟାରୀ ଫିଚର କ'ଣ ଦେଖ। ୟୁନିଟାରୀ ଫିଚର ମାନେ ଏଠି ହେଉଛି ଆମର ଷ୍ଟ୍ରଙ୍ଗ ରହିବ କୋଉଟା ନା ସେଣ୍ଟର ରହିବ। ସେଣ୍ଟର ପାଖରେ ହିଁ ମେନଲି ପାୱାର ଗୁଡ଼ିକ ରହୁଛି। ଆମେ ଯେତେ ଯାହା କହୁଛେ ନା କାହିଁ, ଆମର ଯେଉଁ ଟ୍ୟାକ୍ସ କଲେକ୍ସନ ହେଉଛି, ଜିଏସଟି ହେଉଛି, ସେଣ୍ଟରକୁ ଯାଉଛି, ତାପରେ ଡିଷ୍ଟ୍ରିବ୍ୟୁଟ୍ ହେଉଛି। କିମ୍ବା ଆମର ପାୱାର ଗୁଡ଼ିକ ଆପଏଣ୍ଟମେଣ୍ଟ ହେଉଛି, ଯେଉଁ ଆମର ଅଫିସରମାନଙ୍କୁ ଆପଏଣ୍ଟମେଣ୍ଟ ହେଲା, ଯେଉଁ ଇଲେକ୍ସନ କମିଶନ ହୁଅନ୍ତୁ, ଗଭର୍ଣ୍ଣର ହୁଅନ୍ତୁ, ଏସବୁ ସେଣ୍ଟର ତରଫରୁ କରାଯାଉଛି। ତେଣୁ ଷ୍ଟ୍ରଙ୍ଗ ରହିବ ସେଣ୍ଟର ବୋଲି କୁହାଗଲା। ଦୁଇରେ absence of the separate constitution from the state. ଯେମିତି ୟୁଏସ୍ରେ ପ୍ରତି ଷ୍ଟେଟ୍ର ଅଲଗା ଅଲଗା କନଷ୍ଟିଟ୍ୟୁସନ୍ ଅଛି, ଇଣ୍ଡିଆରେ ସେ କନସେପ୍ଟ ନାହିଁ। ତେଣୁ ପ୍ରତି ଷ୍ଟେଟ୍ ପାଇଁ ଅଲଗା ଅଲଗା ନାହିଁ, ଏଇଟା କୁହାଗଲା। ତିନିରେ ହେଉଛି ରାଇଟ୍ ଅଫ୍ ପାର୍ଲିଆମେଣ୍ଟ। ଆମର କହିଲେ ଦ ଫଣ୍ଡାମେଣ୍ଟାଲ ରାଇଟ୍, ଯେଉଁ ଆମର ସମ୍ବିଧାନକୁ ଆମେଣ୍ଡମେଣ୍ଟ କରିବାର ଯଦି ଅଧିକାର କଥା କହିବ, ଇଏ କେବଳ ପାର୍ଲିଆମେଣ୍ଟ ପାଖରେ ଅଛି। ଆଉ ପାର୍ଲିଆମେଣ୍ଟ କହିଲେ କାହାକୁ ବୁଝାଉଛି? ଲୋକସଭା, ରାଜ୍ୟସଭା ଏବଂ କାହାକୁ? ପ୍ରେସିଡେଣ୍ଟକୁ। ଏଠି ତମର ଷ୍ଟେଟ୍ର ଯେଉଁ ଲେଜିସ୍ଲେଚର, ଯେଉଁ ଆମେ କହିଲେ ବିଧାନସଭା, ବିଧାନ ପରିଷଦ, ଏମାନଙ୍କ ପାଖରେ ନାହିଁ ସମ୍ବିଧାନକୁ ଚେଞ୍ଜ କରିବାର ପାୱାର। ତାପରେ ଏଠି କହିବ unequal representation of the state Rajya Sabha. Rajya Sabha ହଉ କି ଲୋକସଭା ଯଦି ଆମେ କହିବା, ସବୁ ଷ୍ଟେଟ୍ର ରିପ୍ରେଜେଣ୍ଟେସନ୍ ଅଲଗା ଅଲଗା। ଯେମିତିକି ଓଡ଼ିଶାର 10ଟା ରାଜ୍ୟସଭା ସିଟ୍ ହେଲା ବେଳକୁ ୟୁପିରେ 31ଟା ରାଜ୍ୟସଭାର ସିଟ୍। ତ ଇଏ ବି ରିପ୍ରେଜେଣ୍ଟେସନ୍ ଅଲଗା ଅଲଗା ରହୁଛି, ଯେଉଁଟାକି ଏଠି କୁହାଗଲା। ତାପରେ ଶେଷରେ ଆମେ କହୁଛେ ସିଙ୍ଗଲ ସିଟିଜେନସିପ୍। ସିଙ୍ଗଲ ସିଟିଜେନସିପ୍ ମାନେ ଭାରତର ଯୁଆଡ଼େ ଯାଅ, ଯାହା ପାଖକୁ ଯାଅ ବା ଯେତେ ସାରା ଯାଅ, ଗୋଟିଏ ହିଁ ଦେଶର, ମାନେ ଗୋଟିଏ ସିଟିଜେନସିପ୍ ରହିଲା। ତ ସେ ବିଷୟରେ ଏଠି କୁହାଗଲା the single citizenship for all. ତ ଏ ବିଷୟରେ ଏଠି ମେନସନ୍ କରାଗଲା। ତ ଇଏ ଥିଲା ମେନଲି ଆ ବିଷୟରେ। ଆଉ ଗୋଟେ ଜିନିଷ ଦେଖିବା, ଦ ପ୍ରେସିଡେଣ୍ଟଙ୍କ ପାୱାର ବିଷୟରେ ଯଦି କୁହାଯିବ, ତମେ ଜାଣିଥିବ ପ୍ରେସିଡେଣ୍ଟ ମଧ୍ୟ ସେଣ୍ଟରରେ ଯାଉଛନ୍ତି। ତ ପ୍ରେସିଡେଣ୍ଟଙ୍କ ପାଖରେ ପାୱାର ରହିଲା ଏମର୍ଜେନ୍ସି ଘୋଷଣା କରିବାର, ଯିଏକି ଆମର with the consultation of Council of Minister ଏବଂ ପ୍ରାଇମ୍ ମିନିଷ୍ଟର ବୋଲି କୁହାଗଲା। ତାପରେ କହୁଛି ସିଏଜି। ସିଏଜି ମାନେ Controller Auditor General of India. ୟାଙ୍କ ପାଖରେ ପାୱାର ରହିଲା, ଯିଏକି ଅବଭିୟସଲି ରାଷ୍ଟ୍ରପତିଙ୍କ ଦ୍ୱାରା ଆପଏଣ୍ଟମେଣ୍ଟ କରାଯାଆନ୍ତି। ତ ୟାଙ୍କ ପାଖରେ ପାୱାର ରହିଲା, ଇଏ କ'ଣ କରିବେ ନା ଷ୍ଟେଟ୍ର ଯେଉଁ ଆକାଉଣ୍ଟସ୍ ଗୁଡ଼ିକ ଅଛି ୟାକୁ ଅଡିଟ୍ କରିବ ଏବଂ ଠିକ୍ ସେ କାମ ହେଉଛି ନା ନାହିଁ, ଟ୍ୟାକ୍ସ ଠିକ୍ ସେ ୟୁଜ୍ ହେଉଛି ନାହିଁ, ଏସବୁ ଜିନିଷ ଦେଖିବା। ତେଣୁ ୟାଙ୍କୁ the guardian of public purse ମଧ୍ୟ କୁହାଯାଇଥାଏ। କାହାକୁ? ଆମର କଣ୍ଟ୍ରୋଲର ଅଡିଟର ଜେନେରାଲ ଅଫ୍ ଇଣ୍ଡିଆଙ୍କୁ କୁହାଯାଇଥାଏ। ତାପରେ ଶେଷରେ appointment of the governor by the president. ତ ଏଠି ଗଭର୍ଣ୍ଣରକୁ ମଧ୍ୟ ଯଦି ଆପଏଣ୍ଟମେଣ୍ଟ କରିବା କଥା ଆସିଲା, ତ ଇଏ ବି ମଧ୍ୟ କିଏ କରିବେ? ତମର ଅବଭିୟସଲି ଆଙ୍କରି ଦ୍ୱାରା କରାଯାଇଥାଏ। ତ ଏଇଟା ମଧ୍ୟ ମନେ ରଖିଦେବ, appointment of the governor by the president, ପ୍ରେସିଡେଣ୍ଟଙ୍କ ଦ୍ୱାରା ଆପଏଣ୍ଟମେଣ୍ଟ କରିବା କଥା କୁହାଗଲା। ତ ଇଏ ବି ମଧ୍ୟ ଆମର ହେଉଛି ସେଣ୍ଟ୍ରାଲ ତରଫରୁ ରହୁଛି। ତ ଇଏ କୋଉଠି ନା କୋଉଠି ସେଣ୍ଟର ଷ୍ଟ୍ରଙ୍ଗ ରହୁଛି ବୋଲି କୁହାଯାଉଛି ଆଜ୍ କମ୍ପେୟାର ଟୁ ଅନ୍ୟମାନଙ୍କରେ। ତ ଇଏ ଜିନିଷ ଗୁଡ଼ିକ ରହିଲା। ତ ଏଇଟା ଗୋଟେ ଛୋଟିଆ ସେସନ୍ ଥିଲା। ତ ଏଇଭଳିଆ ଆହୁରି ବହୁତ ସାରା ସେସନ୍ସ ଗୁଡ଼ିକ ଆଗକୁ ଆସିବ, ବହୁତ ସାରା ନୂଆ ନୂଆ କଥା, ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ ଗୁଡ଼ିକ ନେଇ ଆସିବ ଆମେ ଏଇ ଚ୍ୟାନେଲରେ। ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଯଦି ଆପଣମାନଙ୍କୁ ଲାଗିବ ଆଜିର ଯେଉଁ ଭିଡ଼ିଓରେ ଯଦି କିଛି ବି ଆପଣଙ୍କର ମାନେ ନଲେଜ ବଢ଼େଇଲା ବା କୌଣସି ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଜାଣିଲେ, ତାହେଲେ ଏଇ ଜିନିଷ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲ ନାହିଁ। ଏବଂ ଯଦି ଏଯାଏଁ ବି ସବସ୍କ୍ରାଇବ୍ କରିନ, କ'ଣ କରୁଛ ୟାର? ଏକ ସବସ୍କ୍ରାଇବ୍ ତ बनता है मेरे दोस्त। ତ ଏବେ ଯାଅ, ଆଡ୍ଡା 24/7 ଓପିଏସ୍ସିର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଜୟ ଜଗନ୍ନାଥ।